ଶିଶୁମାନେ, ତୁମେମାନେ ପୂର୍ବ କାଳାଂଶରେ ପଢ଼ିଥିଲ ସଂକ୍ଷେପରେ କିପରି ଗୁଣନ କରାଯାଏ। ତ ଆମେ କିଛି ଏକ ନୂଆ ପଦ୍ଧତି ବିଷୟରେ ପଢ଼ିବା ଯେ ନିଖିଳମ ସୂତ୍ର ମାଧ୍ୟମରେ କିପରି ଗୁଣନ ଫଳକୁ ନିର୍ଣ୍ଣୟ କରାଯିବ। ନିଖିଳମ ସୂତ୍ର ମାଧ୍ୟମରେ ଯେଉଁ କରାଯିବ, ପ୍ରଥମେ ଆମେ ଜାଣିବା ନିଖିଳମ ସୂତ୍ର କ'ଣ। ତାହେଲେ ନିଖିଳମ ସୂତ୍ର ହେଲା, ତାର ନାମ ହେଲା, ନିଖିଳମ ସୂତ୍ର ନାମ ହେଲା ନିଖିଳମ ନବତଃ ଚରମಂ ଦଶତଃ। ଏହା ବୈଦିକ ଗଣିତ ଆଧାରରେ ନାମିତ। ନିଖିଳମ ନବତଃ ଚରମଃ ଦଶତଃ ଏକ ନୂନ୍ୟନ ପୂର୍ବେଣ। ତୁମେ ଏକ ନୂନ୍ୟନ ପୂର୍ବେଣ ତୁମେ ମଧ୍ୟ ପଢ଼ିଛ ପୂର୍ବରୁ। କେଉଁଠି ପଢ଼ିଛ? ଯେଉଁ ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ବାହାର କଲାବେଳେ ପଢ଼ିଥିଲ ଏକ ନୂନ୍ୟନ ପୂର୍ବେଣ। ଏକ ନୂନ୍ୟନ ପୂର୍ବେଣ ମାନେ ମଧ୍ୟ ତୁମେ ଜାଣିଛ ଯେ ଯେଉଁ ସଂଖ୍ୟା ଥିବ ସେଥିରୁ ଆମେ ଏକ ବିୟୋଗ କରିବା। କିନ୍ତୁ ଆମେ ଜାଣିବା ଆଜି ନିଖିଳମ ନବତ ଚରମହಂ ଦଶତ। ତାହେଲେ ଦେଖ, ଗୋଟେ ସଂଖ୍ୟା ହେଲା 8। 8 ସଂଖ୍ୟାରେ, ଏଇ ସଂଖ୍ୟାଟିରେ ଆମେ ଜାଣିବା କିପରି ଯେ ନିଖିଳ ଅଙ୍କ କେଉଁଟା ଆଉ ଚରମ ଅଙ୍କ କେଉଁଟା। ତାହେଲେ ଏଇ ସଂଖ୍ୟାଟିରେ 8 ଏକମାତ୍ର ସଂଖ୍ୟା ଅଛି, ଏକ ଅଙ୍କ ବିଶିଷ୍ଟ। ତେଣୁକରି ଏଇ 8 ସଂଖ୍ୟାରେ 8 ହେଉଛି ଚରମ ଅଙ୍କ। ଚରମ ମାନେ ଶେଷ କହିଲେ ଚଳେ। ତେଣୁକରି 8ରେ ଯେହେତୁ ଗୋଟିଏ ସଂଖ୍ୟା ଅଛି, 8 ସଂଖ୍ୟାରେ 8 ହେଉଛି ଚରମ ଅଙ୍କ। ବୁଝିପାରିଲ? ତାହେଲେ 3 ସଂଖ୍ୟା ମଧ୍ୟ ଏକ ଘର ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 3 ସଂଖ୍ୟାରେ 3 ହେଉଛି ମଧ୍ୟ ଏକ ଚରମ ଅଙ୍କ। 3 ନିଜେ ଗୋଟେ ସଂଖ୍ୟା ଆଉ 3 ହେଉଛି ଚରମ ଅଙ୍କ। ତାହେଲେ 21 ସେମିତି ଦେଖିବା। ଦେଖ, 21 ସଂଖ୍ୟାରେ, ତାହେଲେ 21 ସଂଖ୍ୟାରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଘରେ 1 ଅଛି, 10 ଘରେ 2 ଅଛି। ତାହେଲେ ଏକ ଘର ଅଙ୍କ ଯିଏ ସେ ସବୁବେଳେ ଚରମ ଅଙ୍କ। ତାହେଲେ 10 ଘର ଅଙ୍କ କ'ଣ? ନିଖିଳ ଅଙ୍କ। ନିଖିଳ ଅଙ୍କ। ତାହେଲେ 21ରେ 2 ହେଉଛି ନିଖିଳ ଅଙ୍କ ଏବଂ 1 ହେଉଛି ଚରମ ଅଙ୍କ ବା ଶେଷ ଅଙ୍କ। ବୁଝିପାରିଲ? ତାହେଲେ 2 ହେଉଛି ନିଖିଳ ଅଙ୍କ, 1 ହେଉଛି ଚରମ ଅଙ୍କ। ସେହିଭଳି 84ରେ 8 ହେଉଛି ନିଖିଳ ଅଙ୍କ ଏବଂ 4 ହେଉଛି ଚରମ ଅଙ୍କ। ତାହେଲେ 3 ଅଙ୍କ ବିଶିଷ୍ଟ ଯିବା। 3 9 9, 399 ସଂଖ୍ୟାରେ ତାହେଲେ 3 ଚରମ ଅଙ୍କକୁ ଛାଡ଼ିଦେଲେ, ଯେ ଏକ ଘର ଅଙ୍କ ଯେ ସେ ଚରମ ଅଙ୍କ, ତାକୁ ଛାଡ଼ିଦେଲେ ଆଉ ଯାହାର ଅଙ୍କ ରହିଲା ସେ ସବୁତକ କ'ଣ? ନିଖିଳ ଅଙ୍କ। ତେଣୁକରି ଏଠାରେ 3 ଓ 9, 3 1 10 ଶତ ଘରେ ଥିବା 3, 10 ଘରେ ଥିବା 9, ଏ ଦୁଇଟି ହେଉଛନ୍ତି ନିଖିଳ ଅଙ୍କ ଏବଂ ଏକ ଘରେ ଥିବା 9 ହେଉଛି ଚରମ ଅଙ୍କ। ତାହେଲେ 543ରେ ମଧ୍ୟ 5 ଆଉ 3 ହେଲା ନିଖିଳ ଅଙ୍କ ଏବଂ 4 ହେଲା, ଏକ ଘରେ 4 ଅଛି, ସେ ହେଲା ଚରମ ଅଙ୍କ। ତାହେଲେ ଆମେ ଜାଣିପାରିଲେ ଯେ ନିଖିଳ ଅଙ୍କ କ'ଣ, ଚରମ ଅଙ୍କ କ'ଣ। ତାହେଲେ ଏଇ ଆଧାରରେ ନିଖିଳମ ନବତ କିପରି କରାଯାଏ, ଚରମମ ଦଶତ କିପରି କରାଯାଏ ଜାଣିବା। ତେବେ ତୁମେମାନେ ଜାଣିଲ ବା ଆମେ ଜାଣିଲେ ଯେ ନିଖିଳ ଅଙ୍କ କେଉଁଗୁଡ଼ାକ, ଗୋଟେ ସଂଖ୍ୟାରେ ନିଖିଳ ଅଙ୍କ କେଉଁ କେଉଁ ଅଙ୍କ ଗୁଡ଼ାକ ଆଉ ଚରମ ଅଙ୍କ କେଉଁ କେଉଁ ଅଙ୍କ ଗୁଡ଼ାକ, ଏଇଟା ଆମେ ଜାଣିପାରିଲେ। ତାହେଲେ ନିଖିଳମ ନବତ କହିଲେ କ'ଣ ବୁଝ? ନିଖିଳ ଅଙ୍କ ତ ଜାଣିଲେ। ନିଖିଳମ ନବତ ମାନେ, ନବତ କହିଲେ, ନିଖିଳମ ନବତ କହିଲେ ନିଖିଳ ଅଙ୍କ ଗୁଡ଼ିକୁ, ଯେଉଁଗୁଡ଼ିକ ସବୁ ନିଖିଳ ଅଙ୍କ ଥିବ ସେଇଗୁଡ଼ିକୁ ଆମେ 9ରୁ ବିୟୋଗ କରିବା। ଏଇଟା ମନେ ରଖ। ନିଖିଳମ ନବତ କହିଲେ ଯେଉଁ ନିଖିଳ ଅଙ୍କ ଗୁଡ଼ାକ ଗୋଟେ ସଂଖ୍ୟାରେ ଯେଉଁଗୁଡ଼ାକ ସବୁ ନିଖିଳ ଅଙ୍କ ଥିବ ତାକୁ ଆମେ 9ରୁ ବିୟୋଗ କରିବା। ଏବଂ ଚରମମ ଦଶତ କହିଲେ, ଚରମମ ଦଶତ କହିଲେ ଚରମ ଅଙ୍କ ଯିଏ ତାକୁ ଆମେ 10ରୁ ବିୟୋଗ କରିବା। ବୁଝିପାରିଲ? ତାହେଲେ ଚରମ ଦଶତ କହିଲେ ଚରମ ଅଙ୍କକୁ 10ରୁ ବିୟୋଗ କରିବା। ନିଖିଳମ ନବତ କହିଲେ ନିଖିଳ ଅଙ୍କକୁ 9ରୁ ବିୟୋଗ କରିବା। ତାହେଲେ ତୁମ ପାଇଁ କିଛି ଉଦାହରଣ ଅଛି, ଉଦାହରଣ ଦେଖିଲେ ତୁମେ ଜାଣିପାରିବ। 8କୁ 9 ଦ୍ୱାରା ଗୁଣନ କରାଯାଇଛି। ଏଇ 8କୁ 9 ଦ୍ୱାରା, ଏକ ଅଙ୍କ, ଇଏ ବି ଏକ ଅଙ୍କ, ଆକୁ ଆମେ ସଂକ୍ଷେପରେ ମଧ୍ୟ ଗୁଣନ କରିଥିଲେ। ପୂର୍ବ କ୍ଲାସରେ ତୁମେମାନେ ପଢ଼ିଛ ସଂକ୍ଷେପରେ କିପରି ଗୁଣନ କରାଯାଏ। କିନ୍ତୁ ଆମେ ଆକୁ ନିଖିଳ ମାଧ୍ୟମରେ କିପରି କରିବା? ତାହେଲେ ଦେଖ, ଏଇଟାକୁ ଗୁଣିଆକୁ ଛାଡ଼ିଦିଅ, ଗୁଣକକୁ ଗୁଣିଆକୁ ଦେଖ, ଗୁଣକକୁ ଛାଡ଼ିଦିଅ। ତେବେ ଏଠାରେ ଥିବା ଗୁଣିଆକୁ ଲକ୍ଷ୍ୟ କର। ଗୁଣିଆ କେତେ? 8। 8 ତ ଏକ ଅଙ୍କ ବିଶିଷ୍ଟ। ତାହେଲେ ଏଠି କେଉଁ ଅଙ୍କ ଅଛି? 8ରେ 8 ହିଁ ଏକ ଚରମ ଅଙ୍କ ଅଟେ, ଏଠି ନିଖିଳ ଅଙ୍କ ନାହିଁ। ତାହେଲେ 8 ଚରମ ଦଶତ ଅଟେ, 8 ଏକ ଚରମ ଅଙ୍କ ଅଟେ ଏବଂ ଏଠି କେବଳ କରାଯିବ ଚରମମ ଦଶତଃ ଏକ ନୂନ୍ୟନ ପୂର୍ବେଣ ହିଁ କରାଯିବ। ତାହେଲେ ଏକ ନୂନ୍ୟନ ପୂର୍ବେଣ ମାନେ କ'ଣ? ତୁମେମାନେ ଜାଣିଛ, ଏକ ନୂନ୍ୟନ ପୂର୍ବେଣ ମାନେ ଗୋଟିଏ ସଂଖ୍ୟାରୁ 1 ଆମେ ବିୟୋଗ କରିବା। ଯେ 8 ଏଠି ସଂଖ୍ୟାଟି ଅଟେ 8, ତାହେଲେ 8ରୁ ଆମେ କେତେ ବିୟୋଗ କରିବା? 1 ବିୟୋଗ କରିବା ମାନେ 1 ନ୍ୟୁନ ପୂର୍ବେଣ କରିବା। କାହାର? 8ର। 1 ନ୍ୟୁନ ପୂର୍ବେଣ ମାନେ ପୂର୍ବ। ତାହେଲେ 8ର ପୂର୍ବ କିଏ? 7 ବା 8ରୁ 1 ବିୟୋଗ କଲେ 7 ହେବ। ଏବଂ ଯେହେତୁ ଗୋଟିଏ ଅଙ୍କ ଅଛି ଏଠି, ଚରମ ଅଙ୍କ କିଏ? ଚରମ ଅଙ୍କ ହେଲା 8। ତାହେଲେ ଚରମମ ଦଶତଃ କରିବା ମାନେ ତାହେଲେ 10ରୁ ଆମେ 8କୁ ବିୟୋଗ କରିବା। ଆମେ ଜାଣିଲେ ଚରମ ଦଶତଃ କହିଲେ ଚରମ ଅଙ୍କଟିକୁ 10ରୁ ବିୟୋଗ କରିବା। ଚରମ ଅଙ୍କ ଏଠି 8 ଅଟେ, ତାହେଲେ 10ରୁ 8କୁ ଆମେ ବିୟୋଗ କରିବା। ପ୍ରଥମେ ଆମେ କ'ଣ 1 ନ୍ୟୁନ ପୂର୍ବେଣ କରିବା ଯେଉଁ ଅଙ୍କ ଯେଉଁ ସଂଖ୍ୟାଟି ଥିବ, ଏବଂ ଚରମ ଅଙ୍କଟାକୁ ଆମେ 10ରୁ ବିୟୋଗ କରିବା। ତାହେଲେ 8ରୁ 1 ବିୟୋଗ କଲେ 7, 10ରୁ 8 ବିୟୋଗ କଲେ 2, ତାହେଲେ କେତେ ହେଲା? 72। ଉଠର ଉତ୍ତର ତାହେଲେ କେତେ? 72। ତୁମେମାନେ ଏଇଟା ମଧ୍ୟ ଜାଣିଛ, 8 ନୂଆ କେତେ? 72। ଆକୁ ଆମେ ନିଖିଳମ ଦ୍ୱାରା କିପରି ବାହାର କଲେ ତୁମେମାନେ ଜାଣିପାରିଲ। ସେଇଭଳି ଦେଖ, 7 ଗୁଣନ 9, 7 ନୂଆ କେତେ? 63। ଆମେ ଆକୁ ନିଖିଳମ ଦ୍ୱାରା କିପରି ବାହାର କରିବା? ତାହେଲେ ଦେଖ, ଇଏ ଏକ ଅଙ୍କ ଅଛି, ତାହେଲେ ଏଠି ଚରମ 1 ନ୍ୟୁନ ପୂର୍ବେଣ କରିବା ପ୍ରଥମେ। ତାହେଲେ ଯେଉଁ ସଂଖ୍ୟା ଅଛି ତା ଏଇଟାକୁ ଛାଡ଼, ଗୁଣ୍ୟକୁ ଦେଖ। ତେଣୁ ଆମେ ଗୁଣ୍ୟ ଯିଏ ତାକୁ 1 ନ୍ୟୁନ ପୂର୍ବେଣ କରିବା, ତାହେଲେ 1 ବିୟୋଗ କଲେ, ଏବଂ ଚରମ ଅଙ୍କ କିଏ ଏଠି? ଚରମ ଅଙ୍କ ସେଇ ନିଜେ 7, ତେଣୁକରି ଆମେ 10ରୁ ତାକୁ ବିୟୋଗ କଲେ। ତାହେଲେ 7ରୁ 1 ବିୟୋଗ କଲେ 6, 10ରୁ 3 ବିୟୋଗ 7 ବିୟୋଗ କଲେ 3, ତାହେଲେ 63। ତାହେଲେ 7 ନୂଆ କେତେ? 63। ତୁମେମାନେ ମଧ୍ୟ ଜାଣିଛ ଏଇଟା। ତାହେଲେ ଆମେ ଆକୁ ନିଖିଳମ ଦ୍ୱାରା କିପରି କଲେ ଜାଣିପାରିଲ। ଏବେ ଆଉ କିଛି ପଢ଼ିବା ଆମେ। ଦେଖ, 2 ଅଙ୍କ ବିଶିଷ୍ଟ ଆସିଲା ଏବେ। ଦେଖ, 2 ଅଙ୍କ ଏଠି, ଏଠି ମଧ୍ୟ 99 2 ଅଙ୍କ। ଆମେ ଗୁଣ୍ୟକୁ ଦେଖିବା। ଗୁଣ୍ୟ କେତେ ଅଛି? 17। ତାହେଲେ ଆମେ ତୁମ ପୂର୍ବରୁ କାଳାଂଶରେ ପଢ଼ିଛ ଯେ ସଂକ୍ଷେପରେ କିପରି ଗୁଣନ କରାଯାଏ ଜାଣିଛ, ଦୁଇ ପ୍ରକାର ସଂକ୍ଷେପରେ ପଢ଼ିଥିଲ, କିନ୍ତୁ ଆକୁ ନିଖିଳମ ଦ୍ୱାରା କିପରି କରିବା? ଦେଖ, ଦୁଇଟି ଅଙ୍କ ଅଛି ମାନେ ଆମେ ଜାଣିଛେ 17 ଗୋଟେ ସଂଖ୍ୟା ଅଟେ। ତାହେଲେ 17 ଏକ ଯେଉଁ ସଂଖ୍ୟା ଅଟେ, ଏଠାରେ 17 ସଂଖ୍ୟାଟିରେ ନିଖିଳ ଅଙ୍କ କିଏ ଆଉ ଚରମ ଅଙ୍କ କିଏ? ତାହେଲେ ନିଖିଳ ଅଙ୍କ ହେବ 1, ଚରମ ଅଙ୍କ ହେବ 7। ତାହେଲେ ଏଠି କେଉଁ ସୂତ୍ର ଲାଗିବ? ନିଖିଳମ ନବତଃ ଚରମମ ଦଶତଃ 1 ନ୍ୟୁନ ପୂର୍ବେଣ ସୂତ୍ର ଅନୁସାରେ ଆଧାରରେ ଆମେ କରିବା। ତାହେଲେ 1 ନ୍ୟୁନ ପୂର୍ବେଣ ମାନେ ସଂଖ୍ୟାଟି ଯେତିକି ଅଛି, 17 ଅଛି ଗୁଣ୍ୟ, 17ରୁ 1 ନ୍ୟୁନ ପୂର୍ବେଣ ମାନେ ଆମେ 1କୁ ବିୟୋଗ କରିବା। ତାହେଲେ 17ରୁ 1 ବିୟୋଗ କରାଗଲା। ଏବଂ କ'ଣ ଦିଆଯାଇଛି ଯେ ନିଖିଳମ ନବତ, ଏଠି ନିଖିଳମ ଅଙ୍କ ଅଛି, ନିଖିଳମ ଅଙ୍କ 1 ଅଟେ, ତେଣୁକରି ଏଠି ନିଖିଳମ ଅଙ୍କ ଅଛି। ତାହେଲେ ନିଖିଳମ ନବତଃ କୁହାଯାଇଛି ମାନେ ତାକୁ ଆମେ 9ରୁ 1 ବିୟୋଗ କରିବା। ତାହେଲେ ସେଥିପାଇଁ 9ରୁ ବିୟୋଗ କରାଗଲା କି ନିଖିଳ ଅଙ୍କକୁ। ଏବଂ ଚରମମ ଦଶତ, ତାହେଲେ ଚରମ ଅଙ୍କ କିଏ? 7। ତାହେଲେ 7 କେତେ 10ରୁ ବିୟୋଗ କରାଯିବ ନିଶ୍ଚିତ, ଚରମମ ଦଶତ। ତାହେଲେ 10ରୁ 7 ବିୟୋଗ କରାଗଲା। ତାହେଲେ 17ରୁ 1 ବିୟୋଗ କଲେ 16, 9ରୁ 1 ବିୟୋଗ କଲେ 8, 10ରୁ 7 ବିୟୋଗ କଲେ 3। ତାହେଲେ ଉତ୍ତର ହେଲା 1 6 8 3। ତାହେଲେ ଆମେ ଯଦି 17କୁ 99ରେ ଗୁଣନ କରିବା, ଉତ୍ତର 1683 ହେବ। ସେହିପରି ଆଉ ଗୋଟେ ଉଦାହରଣ ଦିଆଯାଇଛି। ଦେଖ, 54କୁ 99ରେ ଗୁଣନ କରାଯାଇଛି। ତାହେଲେ 54ରେ ଏଠି ନିଖିଳ ଅଙ୍କ କିଏ? 5, ଏବଂ ଚରମ ଅଙ୍କ କିଏ? 4। ତାହେଲେ 1 ନ୍ୟୁନ ପୂର୍ବେଣ ପ୍ରଥମେ କରିବା। 1 ନ୍ୟୁନ ଏଇ ସଂଖ୍ୟାଟିରୁ 1 ନ୍ୟୁନ ପୂର୍ବେଣ ପ୍ରଥମେ କରାଗଲା। ତାହେଲେ 54ରୁ 1 ବିୟୋଗ କରାଗଲା ଏବଂ ନିଖିଳ ଅଙ୍କ କିଏ? 5। ତାହେଲେ 5କୁ 9ରୁ ବିୟୋଗ କରାଗଲା ଏବଂ ଚରମ ଅଙ୍କ କିଏ? 4। ତାହେଲେ 4କୁ 10ରୁ ବିୟୋଗ କରାଗଲା। ତାହେଲେ 54ରୁ 1 ବିୟୋଗ କଲେ 53, 9ରୁ 5 ବିୟୋଗ କଲେ 4, 10ରୁ 4 ବିୟୋଗ କଲେ 6। ତାହେଲେ ଉତ୍ତର ହେଲା 5 3 4 6। ତାହେଲେ ଆମେ 54କୁ ଯଦି 99ରେ ଗୁଣନ କରିବା, 5 3 4 6 ଉତ୍ତର ହେବ। ତାହେଲେ ଆକୁ ମଧ୍ୟ ଆମେ ସଂକ୍ଷେପରେ ତୁମେମାନେ ପଢ଼ିଛ, ସଂକ୍ଷେପରେ ମଧ୍ୟ କରିପାରିବ ଚାହିଁଲେ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖ, 3 ଅଙ୍କ ବିଶିଷ୍ଟ। ଏଇଠି 3 839, 3 ଅଙ୍କ ଆଉ 999। ୟାକୁ ମଧ୍ୟ ଆମେ ନିଖିଳମ ସୂତ୍ର ଦ୍ୱାରା କରିବା। ଆମେ ତାକୁ ସଂକ୍ଷେପରେ କରିପାରିବା ଜାଣିଛେ, କିନ୍ତୁ ତାକୁ ନିଖିଳମରେ ଆମେ କରିବା। ନିଖିଳମରେ କରିବା ଯେହେତୁ ଆମେ ଜାଣିବା ଏଇ ଗୁଣ୍ୟର ସଂଖ୍ୟାଟିର ନିଖିଳ ଅଙ୍କ କିଏ, ଚରମ ଅଙ୍କ କିଏ। ତାହେଲେ ଏଇ ଗୁଣ୍ୟ ସଂଖ୍ୟାଟିରେ 9 ହେଲା ଚରମ ଅଙ୍କ, ତାହେଲେ ନିଖିଳ ଅଙ୍କ କିଏ କିଏ ଆଉ ଯାହାର ହେଲା ନିଖିଳ ଅଙ୍କ? ତାହେଲେ 3 ଆଉ 8 ନିଖିଳ ଅଙ୍କ ଅଟେ। ତାହେଲେ ଆମେ ପ୍ରଥମେ କ'ଣ କରିବା ଯେ 1 ନ୍ୟୁନ ପୂର୍ବେଣ କରିବା। ତାହେଲେ 8 3 9ରୁ ଆମେ ପ୍ରଥମେ କେତେ ବିୟୋଗ କରିବା? 1 ବିୟୋଗ କରିବା ନିଶ୍ଚିନ୍ତ। ତେବେ ଏଠି ଟିକେ ଭୁଲ ଲେଖା ହେଇଥିଲା। ତେଣୁ 8 3 9ରୁ ପ୍ରଥମେ ଆମେ 1 ନ୍ୟୁନ ପୂର୍ବେଣ କରିବା। ତାହେଲେ 839ରୁ ଆମେ 1 ବିୟୋଗ କରିବା। ତାପରକୁ ନିଖିଳ ଅଙ୍କ କିଏ? ନିଖିଳ ଅଙ୍କ ହେଲା 8 ଆଉ 3। ତ ନିଖିଳ ଅଙ୍କକୁ 9ରୁ ବିୟୋଗ କରିବା। ତାହେଲେ ନିଖିଳ ଅଙ୍କ ହେଲା 8 ଆଉ 8 ଅଟେ, ତେଣୁ 9ରୁ 8 ବିୟୋଗ କରିଯିବା। ପୁଣି 3 ଏକ ନିଖିଳ ଅଙ୍କ ଅଟେ, ତେଣୁକରି 9ରୁ ପୁଣି 3 ବିୟୋଗ କରାଗଲା। ତାହେଲେ ଚରମ ଅଙ୍କ କିଏ ଅଟେ? 9 ଅଟେ, ତେଣୁକରି 10ରୁ 9କୁ ବିୟୋଗ କରାଗଲା। ତାହେଲେ ଏବେ 839ରୁ 1 ବିୟୋଗ କଲେ 838 ହେବ। 9ରୁ 8 ବିୟୋଗ କଲେ 1, 9ରୁ 3 ବିୟୋଗ କଲେ 6 ଏବଂ 9ରୁ 1 ବିୟୋଗ କଲେ, 9ରୁ 10ରୁ 1 9 ବିୟୋଗ କଲେ 1। ତେଣୁ ଏଠାରେ ଉତ୍ତର ହେଲା 838 161। ତାହେଲେ ତୁମେମାନେ ଜାଣିପାରିଲ ନିଖିଳମ ଦ୍ୱାରା କିପରି କରାଯାଏ। ନିଖିଳମର ସୂତ୍ର ହେଉଛି ଯେ ନିଖିଳମ ନବତଃ ଚରମಂ ଦଶତଃ, ନିଖିଳମ ନବତଃ ଚରମಂ ଦଶତଃ ଏକ ନ୍ୟୁନେନ ପୂର୍ବେଣ। ଯାହା ସଂଖ୍ୟା ଥିବ ଗୁଣରେ ତାକୁ ପ୍ରଥମେ ଏକ ନ୍ୟୁନେନ ପୂର୍ବେଣ କରାଯିବ, ତାପରକୁ ଚରମಂ ନବତଃ କରାଯିବ। ନିଖିଳମ ନବତଃ, ନିଖିଳମ ନବତଃ ମାନେ 9ରୁ ସେ ନିଖିଳ ଅଙ୍କକୁ ବିୟୋଗ କରାଯିବ ଯେତୋଟି ନିଖିଳ ଅଙ୍କ ଥିବ। ତାପରେ କ'ଣ କରାଯିବ ନା ଚରମಂ ଦଶତଃ। ତାହେଲେ ଚରମ ଅଙ୍କ ତ ନିଶ୍ଚିନ୍ତ ଗୋଟିଏ ଅଙ୍କ ଥିବ, ତେଣୁ ତାହାକୁ 10ରୁ ବିୟୋଗ କରାଯିବ। ଏତିକି ମନେ ରଖିଲେ ତୁମେ ନିଖିଳମ ଦ୍ୱାରା ହେଉଥିବା ଗୁଣନ ପ୍ରକ୍ରିୟାକୁ ସହଜରେ ବୁଝିପାରିବ ଆଉ ସହଜରେ କରିପାରିବ। ତୁମ ପାଇଁ କିଛି ଘର ପାଠ ଦିଆଯିବ, କରିବ।